ଆଜି ହେଉଛି 8 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ଭାବେ ପାଳନ କରାଯାଏ। ମହିଳାମାନଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ନିର୍ଦ୍ଦେଶନ ପୂର୍ବକ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଏ। ଏହା ସହିତ ସମାଜରେ ମହିଳାମାନଙ୍କ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଭିବୃଦ୍ଧି ପାଇଁ ମଧ୍ୟ ଏହାକୁ ପାଳନ କରାଯାଏ। ଏହି ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସମାଜରେ ସେମାନଙ୍କର ଉଚିତ ସ୍ଥାନ ଦେବା ଏବଂ ସେମାନଙ୍କ ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା। 1879 ମସିହା ମାର୍ଚ୍ଚ 8 ତାରିଖରେ ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀ ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଚାର୍ଯ୍ୟ ହରିହର। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ ଏବଂ ସମାଜସେବୀ। ସେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ରୂପେ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ସେ ଭାଗବତ ଗୀତାର ଅନୁବାଦ ଓ ପିଲାଙ୍କ ବ୍ୟାକରଣ ଆଦିର ରଚନା କରିଥିଲେ। ଦେଶକୁ ବ୍ରିଟିଶମାନଙ୍କ କବଳରୁ ମୁକ୍ତି ଦେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1889 ମସିହା ମାର୍ଚ୍ଚ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱନାଥ ଦାସ। ସେ ଥିଲେ ଜଣେ ରାଜନେତା, ସମାଜସେବୀ ଓ ସ୍ୱାଧୀନତା ସଂଗ୍ରାମୀ। ସେ 1962 ମସିହାରେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହିତ ବ୍ରିଟିଶ ଶାସନ କାଳରେ ଓଡ଼ିଶା ପ୍ରଦେଶର ସପ୍ତମ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ 1971 ମସିହାରେ ଦାୟିତ୍ୱ ସମ୍ଭାଳିଥିଲେ। ସେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ମଧ୍ୟ ଥିଲେ। ଦେଶକୁ ସ୍ୱାଧୀନତା ଦେବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1889 ମସିହା ମାର୍ଚ୍ଚ 8 ତାରିଖରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ଗୋପୀଚାନ୍ଦ ଭାର୍ଗବ। ସେ ଲାହୋର ମେଡିକାଲ କଲେଜରୁ MBBS degree ହାସଲ କରିଥିଲେ। ଡାକ୍ତରୀ ପାଠ ପଢ଼ିବା ସହିତ ରାଜନୀତିରେ ମଧ୍ୟ ତାଙ୍କର ପ୍ରବଳ ଜ୍ଞାନ ଥିଲା। ତେଣୁ ସେ କଂଗ୍ରେସ ଦଳ ପକ୍ଷରୁ ପ୍ରଥମେ ରାଜନୀତିରେ ପାଦ ରଖିଥିଲେ। ଏହାପରେ ସେ ପଞ୍ଜାବର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 8 ମାର୍ଚ୍ଚ 2015 ମସିହାରେ ମୃତ୍ୟୁବରଣ କରିଥିଲେ ବିନୋଦ ମେହେଟା। ସେ ଜଣେ ଭାରତୀୟ ସାମ୍ବାଦିକ, ସମ୍ପାଦକ, ଲେଖକ ଏବଂ ରାଜନୈତିକ ସମୀକ୍ଷକ ଥିଲେ। ଦ ସଣ୍ଡେ ଅବଜର୍ଭର, ଦ ଇଣ୍ଡିପେଣ୍ଡେଣ୍ଟ ଏବଂ ଇଣ୍ଡିଆନ୍ ପୋଷ୍ଟ ଭଳି ପ୍ରକାଶନର ସମ୍ପାଦକ ଥିଲେ। ଏପରିକି ସେ ପୁସ୍ତକ ଲେଖିବାରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କର ପୁସ୍ତକକୁ ଲୋକମାନେ ପଢ଼ିବା ପାଇଁ ବେଶ ପସନ୍ଦ କରୁଥିଲେ। ମାର୍ଚ୍ଚ 8 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ କବି ଅବଦୁଲ ହାୟ। ସେ ଥିଲେ ଜଣେ ଲେଖକ, ପ୍ରବନ୍ଧକ, ଗୀତିକାର ଏବଂ କବି। ତାଙ୍କ କଲମ ସାହିର ଲୁଧିଆନା ନାମରେ ବେଶ ଜଣାଶୁଣା ଥିଲା। ସେ ଉଭୟ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ କବିତା ଲେଖୁଥିଲେ। ବିଂଶ ଶତାବ୍ଦୀର ସେ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ଗୀତିକାର ତଥା କବି ଭାବେ ପରିଗଣିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।